ଅଗ୍ନିଶମ ବିଭାଗର ପୂର୍ବତନ ଡିଜି ବିନୟ ବେହେରାଙ୍କ ପରଲୋକ। ଭୁବନେଶ୍ୱର କେୟାର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। 60 ବର୍ଷ ବୟସରେ ତାଙ୍କର ଅକାଳ ବିୟୋଗରେ ପୁଲିସ ପ୍ରଶାସନ ଓ ତାଙ୍କ ପ୍ରଶଂସକଙ୍କ ମହଲରେ ଶୋକର ଛାୟା ଖେଳାଇ ଦେଇଛି। 1982 ବ୍ୟାଚ୍ର ଆଇପିଏସ୍ ଅଫିସର ବିନୟ ବେହେରା ଅକ୍ଟୋବର 31 ତାରିଖରେ ଚାକିରିରୁ ଅବସର ନେଇଥିଲେ। ଅବସର ନେବା ରାତିରେ ହିଁ ସେ ଅସୁସ୍ଥ ହୋଇପଡ଼ିଥିଲେ। ନଭେମ୍ବର 1ରେ ବିନୟ ବେହେରା ନିମୋନିଆରେ ଆକ୍ରାନ୍ତ ହେବାରୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଶରୀରର ଅନ୍ୟାନ୍ୟ ଅଙ୍ଗକୁ ସଂକ୍ରମଣ ବଢ଼ିଯିବାରୁ ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖି ଚିକିତ୍ସା କରାଯାଉଥିଲା। ଗତ 3 ତାରିଖରେ କିଡନୀ ଅଚଳ ହେବାରୁ ତାଙ୍କର ନିୟମିତ ଡାୟାଲିସିସ୍ କରାଯାଉଥିଲା। ତେବେ ଡାକ୍ତରମାନଙ୍କ ବହୁ ଚେଷ୍ଟା ପରେ ବି ଅବସ୍ଥାରେ କୌଣସି ଉନ୍ନତି ଘଟିନଥିଲା। ଆଉ ଗତକାଲି ରାତି 10:30ଟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଶ୍ରୀ ବେହେରାଙ୍କ ମୃତ୍ୟୁରେ ପୁଲିସ ମହାନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା, ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ ପ୍ରମୁଖ ଡାକ୍ତରଖାନାରେ ପହଞ୍ଚି ଶେଷ ଦର୍ଶନ କରିଛନ୍ତି।
He has won for us, and he is a great friend, always in need. ଯେତେବେଳେ ଯାହାର ଦରକାର ଅଛି ସେ ସାହାଯ୍ୟ କରିଛନ୍ତି।
ଏଇଟା ବଡ଼ା ଦୁଃଖଦ, ଶୋକିଂ ଇନସିଡେଣ୍ଟ ଆମ ପାଇଁ। ଏଇଟା ପୁରା ଓଡ଼ିଶା ପୁଲିସ ପାଇଁ ଗୋଟେ ବଡ଼ କ୍ଷତିର କଥା। ସେ ବହୁତ କ୍ରିଏଟିଭ ଲୋକ ଥିଲେ, ବହୁତ କନଫିଡେଣ୍ଟ ପୁଲିସ ଅଫିସର ଥିଲେ ଆଉ ଫିଜିକାଲି, ମେଣ୍ଟାଲି ବଡ଼ ଷ୍ଟ୍ରଙ୍ଗ ଅଫିସର ଥିଲେ। ଆମେ ସବୁ ଓଡ଼ିଶା ପୁଲିସର ଲୋକ ବହୁତ ଦୁଃଖିତ ଏଇ ପ୍ରକାରର ଯେଉଁ ତାଙ୍କର ଅସାମୟିକ ନିଧନ ହେଇଛି। ଆମେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଆତ୍ମାକୁ ଶାନ୍ତି ଦେବେ ଭଗବାନ।
ଏବେ ଆସନ୍ତୁ ନଜର ପକାଇବା, କିଛି ତଥ୍ୟ ରହିଛି ତାଙ୍କ କ୍ୟାରିୟରକୁ ନେଇ। 1982 ବ୍ୟାଚ୍ର ବିନୟ ବେହେରା, ଆଇପିଏସ୍ ଅଫିସର ବିନୟ ବେହେରା 1982 ବ୍ୟାଚ୍ର ରହିଛନ୍ତି ଏବଂ ବିନୟ ବେହେରା କଟକ, ମୟୂରଭଞ୍ଜ, ରାଉରକେଲାର ଏସ୍ପି ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେବେ କମିଶନରେଟ୍ ପୁଲିସର ପ୍ରଥମ କମିଶନର ଭାବେ 2007ରୁ 2008 ଯାଏ ସେ କାର୍ଯ୍ୟ କରିଥିଲେ। ସେପଟେ ପୁଲିସ ଯୋଗାଯୋଗ ବିଭାଗର ମଧ୍ୟ ଆଇଜି, ହୋମଗାର୍ଡ, ଅଗ୍ନିଶମ ଏଡିଜି ଭାବେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ତେବେ ସେହି ବିଭାଗର ଡିଜି ଭାବେ କାର୍ଯ୍ୟ କରି ଅବସର ନେଇଥିଲେ ବିନୟ ବେହେରା। ବିନୟ ବେହେରାଙ୍କର ଆଜି ପୁରୀରେ ଶେଷ କୃତ୍ୟ ହେବ, ଯାହା ସୂଚନା ଆସୁଛି। ଆଜି ତାଙ୍କର ଶେଷ କୃତ୍ୟ ସମ୍ପନ୍ନ ହେବ। ଆମ ସହିତ ପୂର୍ବତନ ପୁଲିସ ଡିଜି ଗୋପାଳ ନନ୍ଦ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁଭଳି ଭାବେ ଗତକାଲି ବିନୟ ବେହେରାଙ୍କର ପରଲୋକ ହୋଇଛି, କ'ଣ କହିବେ ସମ୍ପର୍କରେ?
ଡକ୍ଟର ବିନୟ ବେହେରା 82 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। ବହୁ ବର୍ଷ ଧରି ଆମେମାନେ କାର୍ଯ୍ୟ କରିଛୁ। ମୋ ଠାରୁ 9-10 ବର୍ଷ ସାନ। ତାଙ୍କର ଅକାଳ ବିୟୋଗରେ ପୋଲିସ ବିଭାଗର ଏବଂ ତାଙ୍କର ପ୍ରଶଂସକ ଯେଉଁମାନେ ସବୁ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ମର୍ମାହତ ହୋଇଛନ୍ତି। ଆମେ କେବେ କେବେ ହେଲେ ଭାବିନଥିଲୁ ଏତେ କମ୍ ବୟସରେ ସେ ଆମଠାରୁ ବିଦାୟ ନେଇ ଚାଲିଯିବେ। ବିନୟ ବେହେରା ବଡ଼ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାମାନଙ୍କରେ ପୋଲିସ ଅଧୀକ୍ଷକ ଭାବରେ କାର୍ଯ୍ୟ କରିଛନ୍ତି, ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି। ମୋର ସୁଯୋଗ ଥିଲା ଭିଜିଲାନ୍ସ ଏବଂ ଜେନେରାଲ ପୋଲିସରେ ସେ ମୋ ସାଙ୍ଗେ କାର୍ଯ୍ୟ କରିଛନ୍ତି। ମୁଁ ନିଜେ ଥିଲାବେଳେ ହିଁ ତାଙ୍କୁ କମିଶନର ପଦବୀରେ ଅବସ୍ଥାପିତ କରାଯାଇଥିଲା। 2008ରୁ କମିଶନର, ଜାନୁଆରୀ 1ରୁ କମିଶନରେଟ କାର୍ଯ୍ୟ କଲା ଏବଂ ସେ ପ୍ରଥମ କମିଶନର ହିସାବରେ କାର୍ଯ୍ୟ କରିଛନ୍ତି। ତାଙ୍କର ପୋଲିସ ଅଫିସର ହିସାବରେ ବୃତ୍ତିଗତ ଦକ୍ଷତା ଉଚ୍ଚକୋଟୀର ଥିଲା। ତା ସହିତ ତାଙ୍କର ଅନ୍ୟ ବିଷୟରେ ବହୁତ ବହୁତ ଆଗ୍ରହ ଥିଲା। ସେ ଜଣେ ଅଲରାଉଣ୍ଡର ଥିଲେ, ସର୍ବଗୁଣ ସମ୍ପନ୍ନ। ପୋଲିସ ବୃତ୍ତି ଛଡ଼ା ତାଙ୍କର ବନ୍ୟଜନ୍ତୁ ସଂରକ୍ଷଣରେ ଆଗ୍ରହ ଥିଲା, ଲେଖାଲେଖିରେ ବହୁତ ଆଗ୍ରହ ଥିଲା। ସେଥିରେ ସେ ବନ୍ୟଜନ୍ତୁ ଉପରେ ଲେଖାଲେଖି କରି ସେ ଡକ୍ଟରେଟ ମଧ୍ୟ ପାଇଥିଲେ ଏବଂ ତାଙ୍କର ସଙ୍ଗୀତରେ ମଧ୍ୟ ବହୁତ ଆଗ୍ରହ ଥିଲା। ଜଣେ ଭଲ ସଙ୍ଗୀତ ଗାୟକ ସେ ଏବଂ ବହୁତ ପସନ୍ଦ କରନ୍ତି ଦର୍ଶକ ବା ଶ୍ରୋତା ତାଙ୍କର ସଙ୍ଗୀତରେ। ମୋଟାମୋଟି ଭାବରେ କହିବାକୁ ଗଲେ ଜଣେ ଭଲ ମଣିଷ ଥିଲେ ଏବଂ ନିଜର କାର୍ଯ୍ୟ ଯାହା ଦିଆଯାଇଛି ତାଙ୍କୁ ବିଭିନ୍ନ ପଦପଦବୀରେ ସେ ତାକୁ ଦକ୍ଷତାର ସହିତ ତୁଲେଇଛନ୍ତି ଏବଂ ତାଙ୍କର ଉପସ୍ଥିତି ସେ ସବୁ କ୍ଷେତ୍ରରେ ଜାହିର କରିଛନ୍ତି। ସମସ୍ତେ ଆଜି ନିଶ୍ଚୟ ଅନୁଭବ କରୁଥିବେ ତାଙ୍କର ଏ ଅକାଳ ବିୟୋଗ, ତାଙ୍କର ଅନୁପସ୍ଥିତି ନିଶ୍ଚିତ ଭାବରେ ଆମେମାନେ ଅନୁଭବ କରିବୁ। ଭଗବାନଙ୍କୁ ପ୍ରାର୍ଥନା ତାଙ୍କର ଅମର ଆତ୍ମାଙ୍କୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କର ପରିବାରର ସଦସ୍ୟ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ଏ ପ୍ରକାର ଯୋଉ ଘଟଣା ଘଟିଲା, ସେ ତାଙ୍କୁ ମାନେ ସଂସାରରେ ଚଳିବା ପାଇଁ, ବଞ୍ଚିବା ପାଇଁ ତାଙ୍କୁ ଦକ୍ଷତା ଦିଅନ୍ତୁ, ଦମ୍ଭ ଦିଅନ୍ତୁ, ସାହସ ଦିଅନ୍ତୁ। ମୁଁ ଏତିକି କାମନା କରୁଛି ଯେ ସେ ସ୍ୱର୍ଗରେ ତାଙ୍କର ଆତ୍ମା ଶାନ୍ତି ପାଉ।
ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମ ସହିତ ପୂର୍ବତନ ପୁଲିସ ଡିଜି ଗୋପାଳ ନନ୍ଦ ଥିଲେ, ଯିଏ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ କଟକରେ ଆଜି ବିନୟ ବେହେରାଙ୍କ ବାସଭବନରୁ ଆଜି ପୁରୀ ଅଭିମୁଖେ ଯିବ ତାଙ୍କ ମରଶରୀର ଏବଂ ପୁରୀରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଯାହା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, କ'ଣ ସୂଚନା ଆସୁଛି? ବିନୟ ବେହେରାଙ୍କର ଶେଷକୃତ୍ୟ ସମ୍ପନ୍ନ ପାଇଁ କେତେବେଳେ ପୁରୀକୁ ତାଙ୍କ ମରଶରୀର ନିଆଯିବ, କ'ଣ ଏ ବାବଦରେ ସୂଚନା ରହିଛି?
ଦେଖନ୍ତୁ ଲିପି, ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି କି ସ୍ୱର୍ଗତ ବିନୟ ବେହେରାଙ୍କ ଯୋଉ ମରଶରୀର ରହିଛି, ଗତକାଲି ବିଳମ୍ବିତ ରାତିରେ ତାଙ୍କ ବାସଭବନ ଆସି ପହଞ୍ଚିଲା। କଟକ ତାଙ୍କ ଯୋଉ କ୍ୟାଣ୍ଟନମେଣ୍ଟ ବାସଭବନ ଅଛି, ସେଠାରେ ପହଞ୍ଚିବା ପରେ ତାଙ୍କ ସମ୍ପର୍କୀୟମାନଙ୍କର ଭିଡ଼ ଜମିଥିଲା। ତେବେ ବର୍ତ୍ତମାନ ଆମ ପାଖରେ ତାଜା ସୂଚନା ଅଛି କି ବର୍ତ୍ତମାନ ତାଙ୍କ ଘର ମଧ୍ୟକୁ ତାଙ୍କର ଯୋଉ ପରିବାର ବର୍ଗ ରହିଛନ୍ତି, ସେମାନେ ବାରଣ କରୁଛନ୍ତି ବାହାର ଲୋକଙ୍କ ପ୍ରବେଶକୁ। ଏବଂ ଅନ୍ୟପଟେ ଯାହା ଶୁଣାଯାଉଛି କି 9ଟା ପରଠାରୁ ଯୋଉମାନେ ତାଙ୍କର ଶୁଭେଚ୍ଛୁ ଅଛନ୍ତି କିମ୍ବା ଯୋଉମାନେ ତାଙ୍କର ସମସାମୟିକ ଥିଲେ କିମ୍ବା ତାଙ୍କର ଯୋଉମାନେ ବନ୍ଧୁ ଥିଲେ, ସେମାନେ ଶେଷ ଦର୍ଶନ କରିପାରିବେ ତାଙ୍କ ମରଶରୀରର। ତେବେ ଯାହା ସୂଚନା ରହିଛି କି ଦିନ ପ୍ରାୟ 12ଟା ବେଳେ ଏଠାରେ ତାଙ୍କ ମରଶରୀର ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ଯାତ୍ରା କରିବ, ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ଲିପି, ମୋଟ ଉପରେ କହିପାରିବା ସ୍ୱର୍ଗତ ବିନୟ ବେହେରାଙ୍କର ଏଇ ଯୋଉ ଦୁଃଖଦ ନିଧନ ଘଟିଛି, ଆମେ କହିପାରିବା କି ନିଧନ ଘଟଣାରେ କେବଳ ତାଙ୍କ ସମସାମୟିକ ନୁହଁ କିମ୍ବା ତାଙ୍କ ସହିତ ଯେଉଁମାନେ ଚାକିରି କାଳରେ ସମବେତ ଥିଲେ ସେମାନେ ନୁହଁ, ବରଂ କଟକ ସହରର କିଛି ବୁଦ୍ଧିଜୀବୀ ଏବଂ କଟକ ସହରର କିଛି ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। କାହିଁକି ନା ବିନୟ ବେହେରାଙ୍କର ଗୋଟିଏ ପଟେ କହିପାରିବା କେବଳ ଜଣେ ଦକ୍ଷ ପୋଲିସ ଅଫିସର ଭାବେ ନୁହଁ, ବରଂ ଜଣେ ମେଳାପି ଲୋକ, ମିଷ୍ଟଭାଷୀ ଲୋକ ଏବଂ ଜଣେ ପରିବେଶବିତ୍ ଭାବେ ତାଙ୍କର ବହୁତ ସୁଖ୍ୟାତି ଥିଲା। ସାହିତ୍ୟକୁ ସେ ବହୁତ ଭଲ ପାଉଥିଲେ ଏବଂ ସବୁଠାରୁ ବଡ କଥା ହଉଛି ପ୍ରତି ଲୋକର ସମସ୍ୟା ବୁଝିବା ଦିଗରେ ସେ ସବୁବେଳେ ପ୍ରାଧାନ୍ୟ ଦେଉଥିଲେ। ଏବଂ ଯେତେବେଳେ ଶେଷ ଥର ପାଇଁ ସେ ଯୋଉ ଫାୟାର ଡିଜି ଥିଲେ ଏବଂ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା ନରାଜ ନିକଟରେ, ତେଣୁ ନିହାତି ରୂପେ ଏକ ଦୁଃଖଦ ଘଟଣା କହିପାରିବା ଏବଂ ସମସ୍ତେ ଏଥିରେ ଶୋକ ପ୍ରକାଶ କରିଛନ୍ତି। ତେଣୁ କଟକ ସହରରେ ବର୍ତ୍ତମାନ ଯୋଉ ବରିଷ୍ଠ ବୁଦ୍ଧିଜୀବୀ ମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ହେଲେଣି ତାଙ୍କର ଶେଷ ଦର୍ଶନ କରିବେ। ତେଣୁ ମୋଟ ଉପରେ କହିପାରିବା କଟକ ସହର ଦକ୍ଷ ପୋଲିସ ଅଫିସରଙ୍କୁ ହରାଇଛି ଏବଂ କଟକ ସହର ଜଣେ ଭଲ ବ୍ୟକ୍ତିଙ୍କୁ ହରାଇଛି। ତେଣୁ ବର୍ତ୍ତମାନ ତାଙ୍କ ବାସଭବନ ପାଖରେ ଧୀରେ ଧୀରେ ଭିଡ଼ ଲାଗିବା ଆରମ୍ଭ ହେଲାଣି। ତେବେ ଯାହା ସୂଚନା ରହିଛି କି 9ଟା ପରଠାରୁ ହିଁ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାପରେ ଯୋଉ ରହିଛି ତାଙ୍କର ସମ୍ପର୍କୀୟମାନେ ଧୀରେ ଧୀରେ ଆସୁଛନ୍ତି। ବର୍ତ୍ତମାନ ତାଙ୍କ ଘରେ ମଧ୍ୟ ତାଙ୍କର ଯୋଉମାନେ ପୁତ୍ରବଧୂ ରହିଛନ୍ତି କିମ୍ବା ଅନ୍ୟାନ୍ୟ ସମ୍ପର୍କୀୟ ରହିଛନ୍ତି, ସେମାନେ ଏକ ପ୍ରକାର ସେଠାରେ ଅଛନ୍ତି। ତେବେ ସେ ନିମୋନିଆ ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କୁ ପାଖାପାଖି 60 ବର୍ଷ ହେଇଥିଲା। ତେଣୁ ଜଣେ ଭଲ ବ୍ୟକ୍ତି ହିସାବରେ ଆଜି ଆମେ କହିପାରିବା ରାଜ୍ୟ ପୋଲିସ ବିଭାଗ
ନିହାତି ରୂପେ ସୌମ୍ୟରଞ୍ଜନ, ସବୁଥିରେ ଦକ୍ଷ ଥିବା ବିନୟ ବେହେରାଙ୍କର ଯେଉଁଭଳି ଭାବେ ବିୟୋଗ ହୋଇଛି, ସେପଟେ କୁହାଯାଉଛି ପୁଲିସ ବିଭାଗ ପାଇଁ ଏହା ଏକ ଅପୂରଣୀୟ କ୍ଷତି ବୋଲି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।